ଜୟ ଜଗନ୍ନାଥ ବନ୍ଧୁ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକର ଆମର ଜଣେ ଦର୍ଶକ ଭାଇ, ଯାହାଙ୍କର ନାମ ହେଲା ଚନ୍ଦନ ତ୍ରିପାଠୀ, ସେ କମେଣ୍ଟ କରିଥିଲେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ 2024-25 ଆର୍ଥିକ ବର୍ଷରେ ଘର ତୋଳିବା ପାଇଁ ତାଙ୍କୁ ୱର୍କ ଅର୍ଡର ମିଳିଛି, କିନ୍ତୁ ପ୍ରଥମ କିସ୍ତି ଟଙ୍କା, ଯାହାକି ଆମର 40,000 ଟଙ୍କା ରହୁଛି ପ୍ରଥମ କିସ୍ତି, ସେ ଟଙ୍କାଟି ଏପର୍ଯ୍ୟନ୍ତ ମିଳିନାହିଁ। ସେଥିପାଇଁ ଆମେ ଆଜିର ଭିଡ଼ିଓରେ ଜାଣିବା, ୱର୍କ ଅର୍ଡର ତ ମିଳିଲା, କିନ୍ତୁ ପ୍ରଥମ କିସ୍ତି ଟଙ୍କା ଆସିବାରେ ବିଳମ୍ବ କ'ଣ ପାଇଁ ହେଉଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ବନ୍ଧୁ, ସେଇଭଳି ପ୍ରୋବ୍ଲେମ୍ ଯଦି ଆପଣଙ୍କର ମଧ୍ୟ ହୋଇଛି ଯେ ଆପଣଙ୍କୁ ୱର୍କ ଅର୍ଡର ମିଳିଛି 2024-25 ଆର୍ଥିକ ବର୍ଷରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ତୋଳିବା ପାଇଁ, କିନ୍ତୁ ପ୍ରଥମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ତାହେଲେ ଆମେ କ'ଣ କରିବା ଏବଂ କ'ଣ ପାଇଁ ଟଙ୍କା ମିଳିନାହିଁ, ଏପର୍ଯ୍ୟନ୍ତ ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ତାର ଆମେ ରିଜିନ୍ କେଉଁଠୁ ଜାଣିପାରିବା, ଚାଲନ୍ତୁ ଆଜିର ଭିଡ଼ିଓରେ ଦେଖିବା ଏବଂ ଜାଣିବା। ଦେଖନ୍ତୁ ବନ୍ଧୁ, ସେଥିପାଇଁ ପ୍ରଥମେ ଆପଣ ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଯେଉଁ ୱେବସାଇଟ୍ ରହୁଛି, ୱେବ୍ ପୋର୍ଟାଲ ରହୁଛି, ପ୍ରଥମେ ଆପଣ ଓପନ୍ କରିଦିଅନ୍ତୁ। ଦେଖନ୍ତୁ, ୱେବ୍ ପୋର୍ଟାଲର URL ହେଲା pmayg.nic.in। ଆକୁ ପ୍ରଥମେ URL ଦେଇ ସାଇଟ୍ ଓପନ୍ କରିଦିଅନ୍ତୁ। ଆମର ଦେଖନ୍ତୁ, ସାଇଟ୍ ଓପନ୍ କଲା ପରେ ଏଇଭଳି ଭାବରେ ହୋମ୍ ପେଜ୍ ଆପଣଙ୍କୁ ଶୋ କରିବ। ଆପଣମାନେ ଜାଣିଛନ୍ତି, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଛେ। ତାପରେ ଦେଖନ୍ତୁ, ଓପନ୍ ହୋଇଗଲା ପରେ ଆପଣଙ୍କର PMAYG site, ଆପଣ ଦେଖନ୍ତୁ ଏଠି ଆୱାସ ସଫ୍ଟ ବୋଲି ଗୋଟେ ଅପସନ୍ ଅଛି। ଏ ଆୱାସ ସଫ୍ଟର ରିପୋର୍ଟ ଅପସନ୍କୁ ଆସିଯିବେ। ରିପୋର୍ଟ ଅପସନ୍କୁ ଆସିଲା ପରେ ପ୍ରଥମରୁ ମଧ୍ୟ ଏହା ଆପଣ ଜାଣିଛନ୍ତି। ତାପରେ ଆସିବେ ଆପଣ ଜି ଅପସନ୍ର କନଭର୍ଜେନ୍ସ ରିପୋର୍ଟସ୍। କନଭର୍ଜେନ୍ସ ରିପୋର୍ଟସର ଏଠି ଦେଖନ୍ତୁ 3 ନମ୍ବର ଅପସନରେ ଅଛି house sanction versus work creation in MGNREG। ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଆପଣ ଏଠି ଆପଣଙ୍କୁ ଡାଟା ଇନପୁଟ୍ କରିବା ପାଇଁ ଅପସନ୍ ଆସିବ। ଆର୍ଥିକ ବର୍ଷ ଏଠି 2024-25 ରହିବାକୁ ଦିଅନ୍ତୁ। ତାପରେ ସ୍କିମ୍ରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ରହିବାକୁ ଦିଅନ୍ତୁ। ଏଠି ଯେଉଁ ଅଲ୍ ଷ୍ଟେଟ୍ ଲେଖା ହେଇଛି, ଏଠି ଆପଣ ଓଡ଼ିଶା କରିଦିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଜିଲ୍ଲା ଆପଣ ଏଠି ଦେବେ, କେଉଁ ବ୍ଲକ ଆପଣ ଏଠି ସିଲେକ୍ଟ କରିବେ। ତାପରେ ଆପଣଙ୍କର ପଞ୍ଚାୟତ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କୁ ସେ ପଞ୍ଚାୟତରେ ଯେତେ ବି ଲୋକଙ୍କୁ ୱର୍କ ଅର୍ଡର ମିଳିଛି, ସମସ୍ତଙ୍କର ଲିଷ୍ଟ ଏଠି ଆସିଯିବ। ଆପଣ ଦେଖିପାରୁଛନ୍ତି, ଆପଣଙ୍କ ସାମ୍ନାରେ ମଧ୍ୟ ଲିଷ୍ଟ ଆସୁଛି। ଆପଣ ଆମର ଯେଉଁ ଚନ୍ଦନ ଭାଇ ଦେଖନ୍ତୁ, ଉଷାରାଣୀ ତ୍ରିପାଠୀ, ତ ସେ କହିବା କଥା ତାଙ୍କୁ ୱର୍କ ଅର୍ଡର ମିଳିଯାଇଛି, କିନ୍ତୁ ପ୍ରଥମ କିସ୍ତି ଟଙ୍କା ଆସିନାହିଁ ଏପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଯେଉଁ ବେନିଫିସିଆରୀଙ୍କର ନାଁ ଶୋ କରୁଛି, ସମସ୍ତଙ୍କୁ ୱର୍କ ଅର୍ଡର ମିଳିଛି, କିନ୍ତୁ ଆମେ କେମିତି ଜାଣିବା ଯେ ପ୍ରଥମ କିସ୍ତି ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ? ଦେଖନ୍ତୁ, ଏଠି ରହିଛି serial number, registration number, name, father's name, job card number, work code number. Registration number ଦେଖନ୍ତୁ, ଆପଣଙ୍କର ନାଁ ଯାହା ବି ରହୁଛି, ତାର ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ ଗୋଟେ ରେଜିଷ୍ଟ୍ରେସନ ନମ୍ବର ରହୁଛି। ଏଇ ରେଜିଷ୍ଟ୍ରେସନ ନମ୍ବର ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ସେ ରେଜିଷ୍ଟ୍ରେସନ ନମ୍ବରରେ ଡିଟେଲ୍ସ ଆପଣଙ୍କୁ ଶୋ କରିବ ଏବଂ ଆପଣ ତଳକୁ ସ୍କ୍ରୋଲ୍ କଲା ପରେ ଦେଖିବେ ଏଠି ଗୋଟେ ବ୍ୟାଙ୍କ ଡିଟେଲ୍ସ ରହୁଛି। ତା ତଳକୁ ଦେଖନ୍ତୁ, ଏଠି ରହୁଛି ଆଧାର ଷ୍ଟାଟସ୍। ଏଇ ଆଧାର ଷ୍ଟାଟସ୍ରେ ଆପଣ ଜାଣିପାରିବେ ଯେ ଆପଣଙ୍କର ଟଙ୍କା ନ ଆସିବାର କାରଣ କ'ଣ। ଦେଖନ୍ତୁ, ଏଠି ଲେଖାଯାଇଛି authorized by UIDAI but rejected by PFMS, need to send again to PFMS for block login. ଦେଖନ୍ତୁ, ଆପଣଙ୍କର PFMS reject ହୋଇଛି, ସେଥିପାଇଁ ଟଙ୍କା ଆସିନାହିଁ। ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଦେଖନ୍ତୁ, ଏଠି ଗୋଟେ ଅଛି ଅଥେଣ୍ଟିକେଟେଡ୍ ବାଇ UIDAI। ଆପଣମାନେ ଜାଣିଛନ୍ତି Unique Identification Authority of India ବା UIDAI। Aadhaar card ଆପଣଙ୍କର ଠିକ୍ ଅଛି, ଆଧାର କାର୍ଡ଼ ଭେରିଫାଇ ମଧ୍ୟ ହୋଇଯାଇଛି, କିନ୍ତୁ ରିଜେକ୍ଟେଡ୍ ବାଇ PFMS। ଦେଖନ୍ତୁ, PFMS ଆମେ ଯଦି ବୁଝିବା, Public Financial Management System, subsidy ଟଙ୍କାକୁ।
ସିଧା ବେନିଫିସିଆରୀଙ୍କ ବ୍ୟାଙ୍କ ଖାତାକୁ ପଠାଯାଏ। କାହା ମାଧ୍ୟମରେ ନା PFMS ମାଧ୍ୟମରେ। ଏହା ହେଉଛି ଅର୍ଥ ମନ୍ତ୍ରାଳୟ ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ଟଙ୍କା ଲେଣଦେଣ କରିବାର ଏକ ମାଧ୍ୟମ। ସେଥିପାଇଁ ଆପଣ କ'ଣ କରିବାକୁ ପଡ଼ିବ ନା ଆପଣ ଆପଣଙ୍କର ବ୍ୟାଙ୍କକୁ ଯିବେ, ବ୍ୟାଙ୍କ ସହିତ ଆପଣଙ୍କର ଆଧାର କାର୍ଡ଼କୁ DBT mapping ହେଉ କିମ୍ବା NPCI mapping କରିବେ। ତା ସହିତ ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ eKYCର ଆବଶ୍ୟକତା ରହୁଛି, ଆପଣ eKYC ମଧ୍ୟ କରିବେ। ଆପଣ DBT ଏବଂ NPCI mapping କରିଦେଲା ପରେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆପଣଙ୍କୁ ମେସେଜ ମାଧ୍ୟମରେ କନଫର୍ମ ମଧ୍ୟ ମେସେଜ ଆସିଯିବ ଯେ ଆପଣଙ୍କର DBT mapping success ହେଲା କି ରିଜେକ୍ଟ ହେଲା। ଯଦି ଆପଣଙ୍କର ସକ୍ସେସ୍ ହେଉଛି, ତାହେଲେ ଆପଣ ନିଜର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ପାସବୁକ୍, ତା ସହିତ ଆପଣଙ୍କର ୱର୍କ ଅର୍ଡର, ଏଇ ତିନୋଟି ଡକୁମେଣ୍ଟ ନେଇ ଆପଣ ଯିବେ ବ୍ଲକକୁ। ବ୍ଲକରେ ଆପଣ RH ସେକ୍ସନରେ ଦେଖା କରିବେ, ଯେଉଁ ରୁରାଲ ହାଉସିଂ ସେକ୍ସନ ରହୁଛି ଦେଖା କରିବେ। ସେଠି ଆପଣଙ୍କର BPS ଏବଂ BPA officer ରହୁଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ ଆପଣଙ୍କର ଯେଉଁ DBT mapping ବା NPCI mapping ବା eKYC ଆପଣ କରିଛନ୍ତି, ସେଇଟା ଆପଣ ତାଙ୍କୁ କନଫର୍ମ କରାଇବେ। କଲା ପରେ ସେମାନେ ପୁଣି PFMS ମାଧ୍ୟମରେ ଆପଣଙ୍କର ଟଙ୍କାଟାକୁ ପଠାଇବେ। ସେଥିପାଇଁ ଦେଖନ୍ତୁ, ଆପଣଙ୍କର DBT ବା NPCI ଯଦି ଆପଣ ବ୍ୟାଙ୍କକୁ ଯାଇ କରୁଛନ୍ତି, ତାହେଲେ ଆପଣଙ୍କୁ 24 ଘଣ୍ଟାରୁ 48 ଘଣ୍ଟା ସମୟ ଲାଗେ। ଏବଂ ପୁନର୍ବାର ଆପଣ ଯେତେବେଳେ ବ୍ଲକ ଯାଉଛନ୍ତି, ବ୍ଲକ ଲଗଇନରୁ ଆପଣ ଆପଣଙ୍କର ଫାଷ୍ଟ ଇନଷ୍ଟଲ୍ ପାଇଁ ଯେତେବେଳେ ପୁଣି ସେଣ୍ଡ କରୁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କୁ 2ରୁ 3 ଦିନ ସମୟ ଲାଗେ। ଏହା ହେଉଛି ରିଜିନ୍। ଆପଣମାନେ ଏବେ ଜାଣିପାରିଥିବେ ଯେ ଆପଣଙ୍କୁ ୱର୍କ ଅର୍ଡର ମିଳିଲା ପରେ ଟଙ୍କା କ'ଣ ପାଇଁ ଆସୁନି। ଆପଣ ସମସ୍ତେ ଏହି ଅପସନକୁ ଯାଇକି ଆପଣଙ୍କର ଆଧାର ଷ୍ଟାଟସ୍ ଏଠି ଚେକ୍ କରିପାରିବେ ଯେ ଆପଣଙ୍କର ରିଜିନ୍ କ'ଣ ରହୁଛି, ପ୍ରୋବ୍ଲେମ୍ କ'ଣ ରହୁଛି। ତ ଆପଣମାନେ ସମସ୍ତେ ଏଠି ଚେକ୍ କରିପାରିବେ। ଯଦି ଆଉ କିଛି କାହାର ରିଜିନ୍ ଆସୁଛି, ଆପଣମାନେ କମେଣ୍ଟ କରନ୍ତୁ, ଆମେ ଭିଡ଼ିଓ ଆଣିବା ଏବଂ ଜାଣିବା ଯେ ପ୍ରୋବ୍ଲେମ୍ କ'ଣ ରହୁଛି। ଧନ୍ୟବାଦ। Thank you for watching.